ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡାକ୍ତର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏଠି ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଯେଉଁମାନେ ଋଣଗ୍ରସ୍ତ ହେଇକି ଅଛନ୍ତି, ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ଗତି କରୁଛନ୍ତି, ନିଜର ରୋଜଗାର ଆପଣଙ୍କର ସ୍ଥିରତା ରହୁନି, ବେଳେବେଳେ ବହୁତ ଭଲ ରୋଜଗାର ହେଉଛି, ବେଳେବେଳେ ବହୁତ ଖରାପ ରୋଜଗାର ମଧ୍ୟ ହେଉଛି। ଛୋଟିଆ ଉପାୟଟେ ଆପଣଙ୍କର ନଡ଼ିଆକୁ ନେଇକି, ନଡ଼ିଆ ଆପଣଙ୍କର ପୁରା ଟୋଟାଲ ଆପଣଙ୍କର ଗୋଟା ନଡ଼ିଆ, ଯେଉଁଟାକି ଆପଣଙ୍କର ବେଶୀ ଛଡ଼ା ହେଇନଥିବ, ସେ ଗୋଟା ନଡ଼ିଆକୁ ଆପଣଙ୍କର ଗୋଟେ ଶୁକ୍ରବାର ଦିନ ଦେଖି, ଶୁକ୍ଳପକ୍ଷ ଶୁକ୍ରବାର ଦିନ ଦେଖିକି ଆପଣଙ୍କର ନାଲି କପଡ଼ାରେ ଗୁଡ଼େଇକି ଆପଣଙ୍କର ରଖିବେ। କେଉଁଠି ନା ଘରର ଅଗ୍ନିକୋଣ, ଠାକୁର ଯେଉଁଠି ରଖିଛନ୍ତି ସେଇ ଦିଗର ଅଗ୍ନିକୋଣରେ ଆପଣଙ୍କର ରଖିବେ। ଅଗ୍ନିକୋଣରେ ରଖିବା ଫଳରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେକୌଣସି ଦୁରବସ୍ଥା ଅଛି, ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ଆପଣଙ୍କର ହେଇଯିବ। ଏବଂ ପ୍ରତ୍ୟେକ ମାସକୁ ମାସ ଏଇ ନଡ଼ିଆଟାକୁ ଆପଣ ଚେଞ୍ଜ କରିବେ ଏବଂ ନଡ଼ିଆଟାକୁ ବାହାର କରିକି ସେଇଠୁ ଆପଣଙ୍କର ନେଇକି ପ୍ରବାହିତ ନଦୀ ଜଳରେ ଆପଣଙ୍କର ଭସେଇ ଦେବେ। ତ ସେଇଠାରେ ଆପଣଙ୍କର ଯେତିକି ଆର୍ଥିକ କ୍ଷେତ୍ରରେ ଦୁରାବସ୍ଥା ଅଛି, ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଏଇ ଛୋଟିଆ ଉପାୟଟି ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉପକୃତ ଆଗକୁ ହେଇପାରିବେ।
ବିବାହରେ ବିଳମ୍ବ, ପାରିବାରିକ ମନୋମାଳିନ୍ୟ, ପିଲାଙ୍କ କ୍ୟାରିୟରକୁ ନେଇକି ଚିନ୍ତିତ, ଏଇଟା ଆପଣଙ୍କ ଘରର ସମସ୍ୟା କି? ଆପଣ ଭାବୁଛନ୍ତି ଏଥିପାଇଁ ଗ୍ରହ ଦାୟୀ କି? ତାହେଲେ ଏବେ ହିଁ ଗ୍ରହ ସମସ୍ୟାର ସମାଧାନ ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ସୁଚିତ୍ରା ଟିଭି। ପରାମର୍ଶ ଦେବେ ୱେଲ୍ ନୋନ୍ ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆପଣ ଆମକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ।